ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସୁଶାନ୍ତ କମେଡ଼ିକୁ। ଆଜିର ସ୍ପେଶାଲ ଅଧ୍ୟାୟରେ ଆମେ ଦେଖିବା ଏକ ବିଶେଷ ସାକ୍ଷାତକାର କାର୍ଯ୍ୟକ୍ରମ। ଆପଣମାନେ ଜାଣନ୍ତି, କଳା ସଂସ୍କୃତି ମାଟି ହେଉଛି ଗଞ୍ଜାମ। ଏଇ ଗଞ୍ଜାମର ଦଣ୍ଡଯାତ୍ରା ଏକ ନିଆରା ପର୍ବ। ଆଜି ସାକ୍ଷାତକାର କରିବାକୁ ଯାଉଛି ଆପଣଙ୍କ ସାମ୍ନାରେ ବହୁ ସାମାଜିକ ନାଟକରେ ଅଭିନୟ କରିଥିବା ଦୁର୍ଦ୍ଦାନ୍ତ ଖଳନାୟକ ବୁଲୁ ପ୍ରଧାନ ସାର୍। ଆପଣ ବହୁ ନାଟକରେ ଅଭିନୟ କରିଛନ୍ତି। ସେଇ ନାଟକ ମଧ୍ୟରୁ କେଉଁ ନାଟକଟି ଆପଣଙ୍କର ଅଧିକ ଲୋକପ୍ରିୟ, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଏମିତି ତ ବହୁ ନାଟକରେ ମୁଁ ଅଭିନୟ କରିଛି, କିନ୍ତୁ ସେ ନାଟକ ମଧ୍ୟରୁ ସିନ୍ଦୁର କହିବ ସ୍ୱାମୀକାର ନାଟକଟି ଅଧିକ ଲୋକପ୍ରିୟ ଏବଂ ସେ ନାଟକରେ ଜହର ଜଗଦେବ ଚରିତ୍ରଟି ଲୋକ ସହିତ ମୋତେ ଅଧିକ ପରିଚିତ କରାଇଥିଲା।
ସେଇ ନାଟକର ଗୋଟିଏ ସଂଳାପ ଆମର ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଖେଳ ବାଘ ବଜାରୀ ଖେଳ। ଦାଉଦ ଇବ୍ରାହିମ, ଛୋଟା ସାକିଲ, ଯେଉଁମାନେ ସାରା ଏସିଆ ମହାଦେଶର ଆତଙ୍କ, ଏ ଜହର ଜଗଦେବ ସେଇ କ୍ଲବର ଜଣେ ମେମ୍ବର। ଜହର ଜଗଦେବ ଖେଳ ଖେଳି ଜାଣେ, ଖେଳେଇ ବି ଜାଣେ। ବାଘ ବଜାରୀ ଖେଳ।
ଆପଣ ଆହୁରି ଅନେକ ନାଟକରେ ଅଭିନୟ କରିଛନ୍ତି। ସେ ନାଟକ ମଧ୍ୟରୁ ଆଉ ଏକ ସଂଳାପ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ମୋର ଆଉ ଏକ ଲୋକପ୍ରିୟ ନାଟକ ଅଛି, କାହାଣୀ କାନ୍ଦୁଛି ଆଖି ଲୁଚେଇ। ତାର ଏବେ ସଂଳାପ କହୁଛି। ମୁଁ ମୀନକେତନ ମାହାଙ୍କୁଡ଼, ଜାତିରେ ଗଉଡ଼। ଗାଈ ଚରେଇବା ମୋ ପେସା ଥିଲା, କ୍ଷୀର ବିକିବା ମୋ ବେଉସା ଥିଲା। ହେଲେ ଭଗବାନ ସହିଲେନି, ଅଭିଶାପଟି ଦେଇଦେଲେ ଆଉ ମୁଁ ଶଳାଟି ବିଧାୟକ ହେଇଗଲି।